ରାଉରକେଲା ସର୍କିଟ ହାଉସରୁ ୨ଟି ବନ୍ଧୁକ ଠାବ ସହ ୯ ଅପରାଧୀ ଗିରଫ ହେବା ଘଟଣା ୧୦ ଦିନ ବିତିଲାଣି। ହେଲେ ଏଯାଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରକାଶ ପାଶ୍ବାନଙ୍କ ଟେର ପାଉନି ପୋଲିସ। ପ୍ରକାଶଙ୍କ ନାଁରେ ଏନବିଡବ୍ଲୁ ଜାରି ପାଇଁ ଆଜି କୋର୍ଟରେ ଆବେଦନ କରିଛି ପୋଲିସ। ଫେରାର ଥିବା ପ୍ରକାଶଙ୍କ ଉପରେ ଆଇନଗତ ଚାପ ବଢ଼ାଇବା ପାଇଁ ସେକ୍ଟର ୨୧ରେ ଥିବା ତାଙ୍କର ଏକ ଅଫିସ ସିଲ୍ କରିଛି ପୋଲିସ। ସେମିତି ଆଉ ଏକ ଅଫିସ ସମ୍ମୁଖରେ ପୋଲିସ ନୋଟିସ୍ ଲଗାଇଛି। ପ୍ରକାଶ ପାଶ୍ବାନଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ୧୭ଟି ମାମଲା ରହିଥିବା ବେଳେ ଏବେ ଗିରଫ ହୋଇଥିବା ୯ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ଗିରଫ ୯ ଜଣଙ୍କ ମଧ୍ୟରୁ ନାରାୟଣ ସାହୁ, ବିକାଶ ଡୁଙ୍ଗୁରି ସାର୍ପ ସୁଟର ଏବଂ ପ୍ରକାଶ ପାଶ୍ବାନଙ୍କ ଘନିଷ୍ଠ ସହଯୋଗୀ ଥିଲେ। ସର୍କିଟ ହାଉସରେ ଏମାନେ କୌଣସି ରାଜନୈତିକ ନେତାଙ୍କୁ ଟାର୍ଗେଟ କରିଥିଲେ ନା କୌଣସି ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଚାନ୍ଦା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ, ତାହା ଏବେ ପୋଲିସ ପାଇଁ ମୁଖ୍ୟ ପ୍ରସଙ୍ଗ ହୋଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିବାରେ ଲାଗିଛି।
ଯାହା ଆମେ ବି ଖବର ନେଉଛୁ, ସେମାନେ ଯାହା ବି ସାମାନ ଆଣୁଥିଲେ, ଯେଉଁଭଳିଆ ଆମେ ଦେଖିଛୁ, ସବୁ ବିହାରରୁ ଅଣାଯାଉଥିଲା। ମାନେ ବିହାରରୁ ଜାଣିଥିବେ ଯେଉଁ ଜଣେ ବି ଯେଉଁ ଏବେ ପର୍ଯ୍ୟନ୍ତ ଯିଏ ଗାୟବ ଅଛି, ଯେଉଁଟା ପ୍ରଶାସନିକ ପୋଲିସ ହାତରେ ଆସିନି, ତା ନାଁରେ ବି 17ଟା କେସ୍ ଲାଗିଛି। କିନ୍ତୁ ସେ ଯେତେବେଳେ ବୁଲୁଥିଲା, ପୋଲିସ ପ୍ରଶାସନ ତ ଧରିପାରିଲେନି। ତା ଭିତରେ ତାର ଆଉ ଜଣେ ଗୋଟେ ବସ୍ ଅଛନ୍ତି। ମୁଁ ନିହାତି ଭାବରେ ମୁଁ କହିବା ଚାହୁଁଛି, ସୁନ୍ଦରଗଡ଼ ଜିଲ୍ଲା ନୁହଁ ଆଜ୍ଞା, ଏଇଟା ଓଡ଼ିଶା ସାରାର କଥା, ଆମର ପୁରା ଭାରତ ସାରାର କଥା। ମନ୍ତ୍ରୀ ମହୋଦୟଙ୍କର ଆଶୀର୍ବାଦ ରହିଛି। ସୁନ୍ଦରୀ ମ୍ୟାଡ଼ାମ୍ ଯେ କି ଏତେ ବିଗତ ଦିନରେ ଏତେ ପାୱାରଫୁଲ୍ ହେଇଯାଇଛନ୍ତି, ସମସ୍ତଙ୍କ ନଜରରେ ଆସିଛୁ। ଆମେ କ'ଣ ଅପୋଜିସନ୍ସରେ ଅଛୁ? ଆମେ କ'ଣ ଦେଖୁନୁ ସେ କ'ଣ କାର୍ଯ୍ୟକଳାପ କରୁଛନ୍ତି, କ'ଣ କରୁନାହାନ୍ତି? ନିହାତି ଭାବରେ ଦୁଃଖଦ ଘଟଣା। ସେ ଏଇଭଳିଆ ଗୋଟେ ପ୍ରଶାସନିକ ଅଧିକାରୀଙ୍କୁ କହୁଛନ୍ତି ଯେ କି ଏସ୍ପିଙ୍କୁ କହୁଛନ୍ତି ମୁଁ ଟ୍ରାନ୍ସଫର କରିଦେବି, ଡିଆଇଜିଙ୍କୁ କହୁଛନ୍ତି କି ମୁଁ ଟ୍ରାନ୍ସଫର କରିଦେବି, କଲେକ୍ଟରମାନଙ୍କୁ ବି ମଧ୍ୟ କହୁଛନ୍ତି କି ଟ୍ରାନ୍ସଫର କରିଦେବି।
କାହା ଛତ୍ରଛାୟାରେ ଆଜି ସମସ୍ତଙ୍କୁ ଜଣା। ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ସିଏ ଯେହେତୁ ଏଠି ରାଉରକେଲା ମ୍ୟୁନିସିପାଲିଟିର ତାଙ୍କୁ ଦିଆହେଇଥିଲା, ପ୍ରତିନିଧି ଦିଆହେଇଥିଲା, ତେଣୁକରି ତାଙ୍କ ଛତ୍ର ଛାୟା ତଳେ ଅଛି ବୋଲିକି ପ୍ରଶାସନ ଅଧିକାର ତାଙ୍କର କିଛି କରିପାରୁନାହିଁ। ଯଦି ପ୍ରଶାସନ ଅଧିକାରୀ ଚାହିଁବ, ତାଙ୍କ ଏଠି ଲଟକନ ଲଗାଇବ, ନିଶ୍ଚୟ ସେ ଧରାପଡ଼ିବ। ଏଟା ରାଉରକେଲା କ'ଣ ଚାହିଁଛନ୍ତି ଗୋଟେ ଚୋରା ଅପରାଧୀ ସହର, ଚୋରା ଭୂମି ଭାବିଛନ୍ତି। ନହେଲେ ସର୍କିଟ ହାଉସ୍ରେ ଆସିକି ବନ୍ଧୁକ ରଖିକି, ଚାରି ଚାରିଟା ବନ୍ଧୁକ ରଖି 25 ଦିନ କାଳ ସେମାନେ ରହିନଥାନ୍ତେ। କାରଣ ସିଏ ଏଠି ରହିଥିଲେ କୌଣସି ପୁଞ୍ଜିପତିମାନଙ୍କୁ, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ସେମାନେ ଧମକ ଚମକ ଦେଇକି ଆଗରୁ ପଇସା ଆଣୁଥିଲେ, ତେଣୁକରି ସେ ଏଠି ଆସିକି ବ୍ୟବସାୟ କରୁଥିଲେ। କାରଣ ନହେଲେ ସେଠିକି ସେ ଆସିନଥାନ୍ତେ। ତାଙ୍କୁ ଯେତେ ଶୀଘ୍ର ଯେଉଁଭଳିଆ 9 ଜଣଙ୍କୁ ଧରାଗଲା, ମାଷ୍ଟର ମାଇଣ୍ଡ ପ୍ରକାଶ ପାଶ୍ବାନକୁ ଶୀଘ୍ର ଧରାଯାଉ।
ପ୍ରକାଶ ପାଶ୍ବାନଙ୍କ ସହ ଏବେ ଆଉ ଜଣେ ନାରୀ ନେତ୍ରୀଙ୍କ କଥା ମଧ୍ୟ ଆଲୋଚନା ହେଉଛି। ପ୍ରକାଶ ପାଶ୍ବାନଙ୍କ ଭଳି ସେ ବି ରାଉରକେଲାରେ ବେଶ୍ କ୍ଷମତାଶାଳୀ ଏବଂ ରାଉରକେଲାରେ ତାଙ୍କ କାଟତି ବେଶ୍ ଅଧିକ। ଏଭଳି ଅବସ୍ଥାରେ ପ୍ରକାଶ ପାଶ୍ବାନଙ୍କ ସହ ତାଙ୍କର ସମ୍ପର୍କ କ'ଣ ଏବଂ ସର୍କିଟ ହାଉସରୁ ଧରାପଡ଼ିଥିବା ୯ ଅପରାଧୀଙ୍କ ସହ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ବି ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଛି।
ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ପରଦା ପଛରେ କିଏ, ପ୍ରଥମେ ପରଦା ପଛରେ କିଏ ସେ ସର୍କିଟ ହାଉସ୍ ବୁକ୍ କରିଥିଲା, କାହା ନାଁରେ ବୁକ୍ ହେଇଥିଲା, ତାକୁ ଯଦି ଆମେ ଧରିପାରିବା, ଦେନ୍ ୟା ପରେ ତ ଲିଙ୍କ ଅନେକ ବାହାରିବ, ବନ୍ଧୁକ କାରବାର, ଇଲିଗାଲ ବନ୍ଧୁକ ରଖିବା ଏବଂ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁ ବ୍ୟକ୍ତିଙ୍କ ନାଁ ଉଠୁଛି ଯେ ପୁଲିସ କହୁଛି ବା ପବ୍ଲିକ ନଲେଜ ଆସୁଛି ଯେ ପ୍ରକାଶ ପାଶ୍ବାନଙ୍କ ନାଁରେ ସେଟା ବୁକ୍ ହେଇଥିଲା, ଯାହା ଏପର୍ଯ୍ୟନ୍ତ ମିଡ଼ିଆ କ୍ଲିଅର ନ କଲେ ବି ସମସ୍ତେ ଜାଣିସାରିଲେଣି। ସେଇ ପ୍ରକାଶ ପାଶ୍ବାନଙ୍କ ନାଁରେ, କେବଳ ପ୍ରକାଶ ପାଶ୍ବାନଙ୍କ ନାଁରେ ଏଇ କେସ୍ ନାହିଁ, ପ୍ରକାଶ ପାଶ୍ବାନଙ୍କ ନାଁରେ ବହୁତ ଗୁଡ଼ିଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଯାହା ଅନରେବୁଲ କୋର୍ଟ, ରାଉରକେଲା କୋର୍ଟ ମାନଙ୍କରେ ପେଣ୍ଡିଂ ଅଛି ତାର ଡିସିସନ୍ ବା ହିୟରିଂ ପାଇଁ।
କଥା ହେଉଛି, ଏ ଦିଗରେ ତୁରନ୍ତ ପୋଲିସ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏକ ସରକାରୀ ସର୍କିଟ ହାଉସ୍ ଯେଉଁଥିରେ କିଭଳି ଭାବରେ ଏତେ ଦିନ ଧରି କ୍ରିମିନାଲ ଆକ୍ଟିଭିଟିଜ୍ ଚାଲିଲା, ସେ ସମ୍ପର୍କରେ ପୋଲିସ ବିଗତ ଦିନରେ ରାଉରକେଲା ପୋଲିସ ଅନେକ ଗୁଡ଼ିଏ କ୍ରିମିନାଲ ଆକ୍ଟିଭିଟିଜ୍କୁ କ୍ରାକଡାଉନ୍ କରିଛି ଏବଂ ବହୁତ ସୁନାମ ରହିଛି ରାଉରକେଲା ପୋଲିସର। ଆମେ ଆଶା କରୁଛୁ ଏ ଦିଗରେ ରାଉରକେଲା ପୋଲିସ ଏପର୍ଯ୍ୟନ୍ତ ସେଭଳି କିଛି ମାନେ ଯେଉଁଭଳି ଠୋସ୍ ପଦକ୍ଷେପ ନେବା କଥା ନେଇନି।
ପ୍ରକାଶ ପାଶ୍ବାନଙ୍କୁ ଗିରଫ କରିବାକୁ ପୋଲିସ ୪ଟି ଟିମ୍ ଗଠନ କରି ବିଭିନ୍ନ ଜାଗାରେ ରେଡ୍ କରୁଥିବା ବେଳେ କେବେ ସଫଳ ହେଉଛି ତାହା ଦେଖିବାକୁ ଅପେକ୍ଷା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।